ବେହେରା, ଅଧ୍ୟାପକ ଅଛି ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଏଠି? କ'ଣ ପାଇଁ ଆଜି ବୈଠକ ହେଲା?
ଆଜି ଆମ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର ପରିଚାଳନା ପରିଷଦର ପ୍ରଥମ ବୈଠକ ଅନୁଷ୍ଠିତ ହେଉଛି। ଏଇ ଯେଉଁ ବୈଠକ ପୂର୍ବର କଥା କହିଲେ, ଏ ଦୀନବନ୍ଧୁ ସାହୁ ମହାବିଦ୍ୟାଳୟର ପରିଚାଳନା ପରିଷଦ ନଥିଲା। ଦୀର୍ଘ ଭାଗବତ ବାବୁଙ୍କର ଦେହାନ୍ତ ପରେ ପରିଚାଳନା ପରିଷଦ ନଥିଲା। ତେଣୁ ସେଥିପାଇଁ ରିଜନାଲ ଡାଇରେକ୍ଟର ଜଣେ ସ୍ପେଶାଲ ଅଫିସରଙ୍କୁ ଆପଏଣ୍ଟମେଣ୍ଟ କରି ପରିଚାଳନା ପରିଷଦ ଗଠନ ଦାୟିତ୍ୱ ଦେଇଥିଲେ ଏବଂ ସେଇ ବଳରେ ସ୍ପେଶାଲ ଅଫିସରଙ୍କର ଲେଖାରେ ପରିଚାଳନା ପରିଷଦ ଗଠନ ହୋଇଛି ଏବଂ ସେଥିରେ ସୁଜିତ କୁମାର ମହାନ୍ତି ପ୍ରେସିଡେଣ୍ଟ ବୋଲି ରିଜନାଲ ଡାଇରେକ୍ଟର ଆପ୍ରୁଭ୍ କରିଛନ୍ତି। ଏବଂ ପରିଚାଳନା ପରିଷଦ ଗଠନର ହେବାର ଆଜି 2 ମାସ ପରେ ଆଜି ପ୍ରଥମ ଥର ପାଇଁ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ କକ୍ଷରେ ପ୍ରଥମ ବୈଠକ ଅନୁଷ୍ଠିତ ହେଉଛି।
ଏ ଯେଉଁ ଗୁଜବ ସୃଷ୍ଟି ହେଉଛି ଯେ ଏଠି ଗଭର୍ଣ୍ଣର ବଡି ଯେଉଁ ପ୍ରେସିଡେଣ୍ଟକୁ ଚେଞ୍ଜ ପରିବର୍ତ୍ତନ କରିବା ପାଇଁ ଗୋଟେ ମସୁଧା ହେଇଥିଲା, ପ୍ରିନ୍ସିପାଲ ଜଣଙ୍କ ନାଁ ରେକମେଣ୍ଡ କରିଥିଲେ, ବର୍ତ୍ତମାନ ଆଉ କିଛି ଘଟଣା ଘଟୁଛି।
ପ୍ରିନ୍ସିପାଲ ଗୋଟେ ପ୍ରପୋଜାଲ ରିଜନାଲ ଡାଇରେକ୍ଟରଙ୍କୁ ଦାଖଲ କରିଥିଲେ। ସେଟା ରିଜନାଲ ଡାଇରେକ୍ଟରଙ୍କ ଦ୍ୱାରା ଅଗ୍ରାହ୍ୟ କରାଗଲା ବା ରିଜେକ୍ଟ କରାଗଲା। ତାପରେ ସେତେବେଳେ ପ୍ରେସିଡେଣ୍ଟ ହିସାବରେ ଗଣେଶ୍ୱର ବେହେରାଙ୍କ ନାମକୁ ଏଠି ଉଲ୍ଲେଖ କରାଯାଇଥିଲା ଏବଂ ଅନ୍ୟମାନେ ତାର ମେମ୍ବର ଥିଲେ।
ନାଁକୁ ଏଇଟାକୁ ରେକମେଣ୍ଡେସନ କରାଯାଇଥିଲା? ଗଣେଶ୍ୱର ବେହେରା?
ଗଣେଶ୍ୱର ବେହେରା ପୂର୍ବତନ ମନ୍ତ୍ରୀ ଏବଂ କଂଗ୍ରେସର ଜଣେ ନେତା ଅଞ୍ଚଳ।
ବର୍ତ୍ତମାନ କ'ଣ କରେ, ତାକୁ ରଖାଯାଇଛି ନା
ଏ ବର୍ତ୍ତମାନ ପରିଚାଳନା ପରିଷଦରେ ରିଜନାଲ ଡାଇରେକ୍ଟର ତାଙ୍କ ନାଁକୁ ଆପ୍ରୁଭ୍ କରିନାହାନ୍ତି। ସେ ପରିଚାଳନା ପରିଷଦ ଯେଉଁ ପ୍ରପୋଜାଲ ଯାଇଥିଲା, ତାକୁ ରିଜେକ୍ଟ କରିଛନ୍ତି।
ବର୍ତ୍ତମାନ ସମୟରେ କ'ଣ ନିଷ୍ପତ୍ତି ନିଆଯିବ?
ବର୍ତ୍ତମାନରେ ପରିଚାଳନା ପରିଷଦ ନେଇଛି। ପରିଚାଳନା ପରିଷଦ ହେଉଛି ସର୍ବମୟ କର୍ତ୍ତା ଏ କଲେଜର। ସୁଜିତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଯାହା ନିଷ୍ପତ୍ତି ନେବେ, ତାହା ରିଜନାଲ ଡାଇରେକ୍ଟରଙ୍କୁ ଜଣାଇବେ, ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୁଜିତ କୁମାର ମହାନ୍ତି କିଏ ଆପଣ ଜାଣିଛନ୍ତି?
ସୁଜିତ କୁମାର ମହାନ୍ତି ଜଣେ ଉଚ୍ଚସ୍ତରର ଶିକ୍ଷାବିତ୍, ଜଣେ ଉଚ୍ଚ କୋଟିର ବ୍ୟକ୍ତିତ୍ୱ। ସେ ଶ୍ରୀଯୁକ୍ତ ଭାଗବତ ପ୍ରସାଦ ମହାନ୍ତି, ପୂର୍ବତନ କ୍ୟାବିନେଟ୍ ମିନିଷ୍ଟରଙ୍କର ଦ୍ୱିତୀୟ ପୁଅ।